ଆଖିରେ ଆଖିଏ ଲୁହ, ହେଲେ ମନ ଭିତରେ ଅନେକ ଆଶା। କାହିଁକିନା ଦେଖିଥିବା ସ୍ୱପ୍ନ ମଉଳିଯିବା ପୂର୍ବରୁ କେହି ଜଣେ ତାକୁ ଦେଖିପାରିଛି, ଯେଉଁଥିପାଇଁ ସ୍ୱପ୍ନର ସହର ଭୁବନେଶ୍ୱରରେ ପାଦ ପଡ଼ିଛି ଆଉ କଳିଙ୍ଗ ଷ୍ଟାଡିୟମରୁ ପୁଣି ଥରେ ନିଜର ଲକ୍ଷ୍ୟ ପଥରେ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ହକି ପଡ଼ିଆରେ ପୁଣି ଥରେ ନିଜର ଜଲ୍ବା ଦେଖାଇବା ପାଇଁ ପୁରା ପ୍ରସ୍ତୁତ ହକି ତାରକା ସୁନୀତା ଲୁଗୁନ। ଅର୍ଥ ଅଭାବରୁ ଜାତୀୟ ସ୍ତରର ହକି ଟିମ୍ ଛାଡ଼ି ଦାଦନ ଶ୍ରମିକ ଭାବେ କାମ କରିବା ପାଇଁ ଦିନେ ଚାଲିଯାଇଥିଲେ ତାମିଲନାଡୁ। ଦିନକୁ 280 ଟଙ୍କା ମଜୁରୀ ପାଇଁ ଖଟିବା ବେଳେ ସେ ଭୁଲି ଯାଇଥିଲେ ଯେ ସିଏ ଜଣେ ଜାତୀୟ ସ୍ତରର ହକି ଖେଳାଳି। ସମୟ ସ୍ରୋତରେ ଘର ଚଳାଇବା ପାଇଁ ନିଜ ମନକୁ ବୁଝାଇ ଦେଇଥିଲେ। ଟିଣ ଛପର ଏହି ଘରେ ସୁନୀତା ଦିନେ ଦେଖିଥିଲେ ହକି ଖେଳିବାର ସ୍ୱପ୍ନ। ହେଲେ ଘରର ଆର୍ଥିକ ସ୍ଥିତି ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଦେଇନଥିଲା, ଯେଉଁଥିପାଇଁ ସେ ଦାଦନ ଶ୍ରମିକ ଭାବେ କାମ କରିବା ପାଇଁ ବାଧ୍ୟ ହୋଇଥିଲେ। ହେଲେ ସ୍ୱପ୍ନ କେବେ ମରେନା। ଯିଏ ଦିନେ ଥିଲେ ଦାଦନ ଶ୍ରମିକ, ଏବେ ପୁଣି ଥରେ ସିଏ ହକି ଖେଳିବା ପାଇଁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ରାଜ୍ୟ ମହିଳା ହକି ପ୍ରତିଯୋଗିତାରେ ନିଜର ଟିମ୍ ସହିତ ଭାଗ ନେବାକୁ ସମ୍ବଲପୁରରୁ ଆସି ସୁନୀତା ପହଞ୍ଚିଛନ୍ତି ଭୁବନେଶ୍ୱରରେ।
ମୋତେ ବହୁତ ଦୁଃଖ ଲାଗୁଛି ଏତିକି ଯେ ମୁଁ ନିଜ ଖଟିବା ପାଇଁ, ମୁଁ ପେଟ ପୋଷିବା ପାଇଁ ମୁଁ ଯାଇଥିଲି। ନ୍ୟାସନାଲ୍ ଖେଳିକି ମଧ୍ୟ କିଛି ମୁଁ କରିପାରିନଥିଲି। ମୁଁ ଭାବୁଥିଲି, ମୁଁ ଛୋଟରୁ ମୁଁ ଭାବୁଥିଲି ମୁଁ କିଛି କାମ କରିବି, ମୋତେ କିଛି ଜବ୍ ମିଳିଲେ ମୁଁ ବହୁତ ଖୁସି ହେବି, କିଛି ଜବ୍ କରିବି ବୋଲି ମୁଁ ଭାବୁଥିଲି। ହେଲେ ମୋତେ କିଛି ସୁଯୋଗ ମିଳିଲା ନାହିଁ, କାରଣ ଆମେ ହେଲୁ ଗରିବ ଘରର ଝିଅ। ଆଉ ସେଥିପାଇଁ ମୁଁ କ'ଣ, ଆମେ ହେଲୁ 5 ଭାଇ ଭଉଣୀ, ମୋତେ କିଛି ଚାକିରି ମିଳିନଥିଲା। ସେଥିପାଇଁ ମୁଁ ନିଜେ ପେଟ ପୋଷିବା ପାଇଁ ମୁଁ ଗାଁରୁ ପଳେଇଲି।
ରାଜ୍ୟରେ ଏବେ ହକି ପାଇଁ ବେଶ୍ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ସମ୍ବଲପୁର ଜିଲ୍ଲା ମାଧୋ ସିଂ ଷ୍ଟାଡିୟମ ଏବେ ଏହିଭଳି ଖେଳାଳିଙ୍କୁ ନେଇ ଜାତୀୟ ତାରକା ତିଆରି କରିବା ଲକ୍ଷ୍ୟରେ, ଯାହାର ବିନ୍ଧାଣୀ ସାଜିଛନ୍ତି ଲକ୍ଷ୍ମୀଧର ମହାନ୍ତି। ସୁନୀତା ଭଳି ହଜିଯାଇଥିବା ହକି ତାରକାଙ୍କୁ ନେଇ ତିଆରି କରିଛନ୍ତି ଟିମ୍। ମାଧୋ ସିଂ ଷ୍ଟାଡିୟମରୁ ଅଲିମ୍ପିଆଡ୍ ତିଆରି କରିବାର ଲକ୍ଷ୍ୟ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତା ହିଁ ହେବ ତାର ମୂଳଦୁଆ।
ମୁଁ ଯେତେବେଳେ ଶୁଣିଲି ଯେ ସୁନୀତା ଆମ ସେଇ ଯୁଯୁମରା ପାଖର ଝିଅ ବିନା କୋଚିଂ ବିନା ଟ୍ରେନିଂରେ ଯେତେବେଳେ ସ୍ପୋର୍ଟସ୍ ହଷ୍ଟେଲ ଝିଅମାନଙ୍କୁ ବିଟ୍ କରିକି ନ୍ୟାସନାଲ୍ ଖେଳିଛି, ମୁଁ ତାକୁ ଖୋଜିବା ଆରମ୍ଭ କଲି। ମୋ ସହକର୍ମୀ ଯିଏ ବିମଲ ଅଛନ୍ତି, ମୋର ଷ୍ଟୁଡେଣ୍ଟ, ସିଏ କହିଲେ ସାର୍ ସିଏ ଚେନ୍ନାଇ ପଳେଇଛି। ମୁଁ କହିଲି ଡକା ତାକୁ। ତାପରେ ଆମେ ବହୁତ ଚେଷ୍ଟା କଲୁ, ସେ ଟିକେଟ୍ ରିଜର୍ଭେସନ୍ ମିଳିଲାନି, ଜେନେରାଲ ଟିକେଟ୍ରେ ସେ ବହୁତ କଷ୍ଟ ସହିକି ଆସିଲା। ଆମେ ତାକୁ ୱାଚ୍ କରୁଥିଲୁ। ତାପରେ ଆସିଲା ପରେ ଆମେ ତାକୁ ନ୍ୟାସନାଲ୍ ଖେଳିଥିବାରୁ ତାକୁ ଗିଫ୍ଟ ସ୍ୱରୂପ ତାକୁ ଅଧିନାୟକ କରିକି ଆଜି ମାଧବ ସିଂ ହକି ଏକାଡେମୀ ଆମର ଏଇଟା ଫାଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି ହକି ଟୁର୍ଣ୍ଣାମେଣ୍ଟ।
ରାଜ୍ୟରେ ଏବେ ହକି ତାରକା ତିଆରି ପାଇଁ ବିଭିନ୍ନ ଜିଲ୍ଲାରେ ହକି ପ୍ରଶିକ୍ଷଣ ଶିବିର କରାଯାଉଛି, ଯେଉଁଥିପାଇଁ ଖେଳ ଛାଡ଼ି ଦାଦନ ଶ୍ରମିକ ପାଲଟି ଯାଇଥିବା ସୁନୀତା ଭଳି ତାରକା ପୁଣି ଥରେ ପଡ଼ିଆକୁ ଫେରୁଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।